ଘରେ ଘରେ ତ୍ରିରଙ୍ଗା, ଦେଶ ପ୍ରେମରେ କମ୍ପିଲା ଜୟପୁର ସହର। ହାତରେ ତ୍ରିରଙ୍ଗା, ମୁହଁରେ ଦେଶଭକ୍ତିର ନାରା ଏବଂ ହୃଦୟରେ ମାତୃଭୂମି ପ୍ରତି ଅପାର ସମର୍ପଣ। ଏଭଳି ଦେଶପ୍ରେମରେ ଆଜି ପ୍ରକମ୍ପିତ ହୋଇ ଉଠିଥିଲା କୋରାପୁଟ ଜିଲ୍ଲାର ଜୟପୁର ସହର। ଆଡମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଛି ହର ଘର ତ୍ରିରଙ୍ଗା ଶୋଭାଯାତ୍ରା। ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ନାରାରେ ଗଗନ ପବନ ମୁଖରିତ ହୋଇଥିବା ବେଳେ ଜୟପୁର ସହରରେ ସୃଷ୍ଟି ହୋଇଥିଲା ଦେଶଭକ୍ତିର ଅନନ୍ୟ ପରିବେଶ। ରଘୁନାଥ ମନ୍ଦିର ଛକରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗ ଦେଇ ସରକାରୀ ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ, ଆରକ୍ଷୀ ବାହିନୀ, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଜନତା ସାମିଲ ହୋଇଥିଲେ। ତ୍ରିରଙ୍ଗା ହାତରେ ଧରି ଦେଶପ୍ରେମର ନାରା ଦେଇ ଆଗକୁ ବଢ଼ିଥିଲେ ଲୋକେ। ସମଗ୍ର ଜୟପୁର ସହର ଯେପରି ପାଲଟି ଯାଇଥିଲା ଦେଶପ୍ରେମର ଏକ ବିଶାଳ ମଞ୍ଚରେ। ଶୋଭାଯାତ୍ରା ପରେ ବିକ୍ରମ ଦେବ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ଏକ ସଭା। ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ସଭାସ୍ଥଳ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଅମୂଲ୍ୟ ବଳିଦାନ ଓ ଦେଶ ପାଇଁ ସେମାନଙ୍କ ତ୍ୟାଗକୁ ସ୍ମରଣ କରାଯାଇଥିଲା। ମାତୃଭୂମି ପ୍ରତି ସମ୍ମାନ, ଜାତୀୟ ଏକତା ଓ ଦେଶପ୍ରେମର ଭାବନାକୁ ଆହୁରି ମଜବୁତ କରିବା ହେଉଛି ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବକ୍ତାମାନେ ମତ ଦେଇଥିଲେ। ଏହି ସମାରୋହରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତିଙ୍କ ସମେତ ବହୁ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ନୃତ୍ୟ ଓ ସାଂସ୍କୃତିକ ପରିବେଷଣ ମଧ୍ୟ କାର୍ଯ୍ୟକ୍ରମର ଆକର୍ଷଣ ବଢ଼ାଇଥିଲା। ଦେଶପ୍ରେମ, ଜାତୀୟ ଏକତା, ତ୍ରିରଙ୍ଗା ପ୍ରତି ସମ୍ମାନର ଭାବନାରେ ଭରିଯାଇଥିଲା ସମଗ୍ର ଜୟପୁର ସହର। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।